ନମ୍ବରଟା
କାହିଁ ଥିଲା କି? କାହିଁ ଥିଲା?
ଆଜି ଜଗନ୍ନାଥ ସେଠୀ, ଯିଏକି ଅଛନ୍ତି Electrical Engineer, Rural Works Division, Brahmapur, ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଆମେ 5ଟା ଜାଗାରେ ଏକକାଳୀନ ସର୍ଚ୍ଚ କରାଯାଉଛି, ସେତେବେଳେ ତାଙ୍କ ବାସଗୃହକୁ ଆମେ ଆସିଲୁ। ସେ ଆମକୁ ପ୍ରଥମେ ସହଯୋଗ କଲେ ନାହିଁ ଏବଂ ଜାଣି ଶୁଣିକିରି କୌଣସି ପ୍ରକାର କବାଟ ଖୋଲିଲେ ନାହିଁ, ଯାହାଫଳରେ କି ଆମକୁ ଫୋର୍ସ କରି ଘର ଓପନ୍ କରିବାକୁ ପଡ଼ିଲା ଏବଂ ସେଥିରେ ବିଳମ୍ବ ହେଇଛି।
ନିଶୁଣିରେ ଚଢ଼ିବାର ଦେଖାଯାଉଛି ସାର୍।
ନିଶୁଣି ନାହିଁ ସେଠୁ। ତାପରେ ହେଉଛି ବର୍ତ୍ତମାନ ଆଉ ତାଙ୍କ ଘରୁ ନଗଦ ଟଙ୍କା, ଅନ୍ୟାନ୍ୟ କାଗଜପତ୍ର, ବୁଝିପାରିଲେ?
କେତେ ଟଙ୍କା?
ଆପଣମାନେ ତ ଦେଖୁଛନ୍ତି, ଇଏ ଗୋଟେ କାର୍ ଏଠୁ ବାହାରିଛି। ତା ସହିତ ଏଇ ପାଖରେ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ତାଙ୍କ ପୁଅ ନାଁରେ ଅଛି। ଏମ୍ସ ଭୁବନେଶ୍ୱରରେ ଥାର୍ଡ଼ ଲେନ୍ରେ ସେଠି ଗୋଟେ 4 ମହଲା ବିଶିଷ୍ଟ ଘର ପୁଅ ନାଁରେ ଅଛି। ତାଙ୍କର ପୈତୃକ ଘର ମଧ୍ୟ ସର୍ଚ୍ଚ ଚାଲିଛି ଏବଂ ତାଙ୍କର ଅଫିସ୍ ମଧ୍ୟ ସର୍ଚ୍ଚ ଚାଲିଛି। ତଦନ୍ତ ଯେହେତୁ ବିଳମ୍ବରେ ହେଲା, ତେଣୁକରି ଆମେ ତଦନ୍ତ ସର୍ଚ୍ଚ ଚାଲି ରହିଛି। ସର୍ଚ୍ଚ ପରେ ଯାହା ଜଣାପଡ଼ିବ।
ସୁନା, LIC, କାଗଜପତ୍ର କିଛି ମିଳିଲାନି ସାର୍?
ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆଉଟ୍ ସର୍ଚ୍ଚ ଚାଲିଛି ଏବଂ ଲିଷ୍ଟ ଆଉଟ୍ କଲା ପରେ ଆମେ ଆପଣମାନଙ୍କୁ କହିବୁ।
ହଁ।